ପଶ୍ଚିମବଙ୍ଗରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ ରଙ୍ଗପାଣି ନିକଟରେ କାଞ୍ଚନଜଙ୍ଘା ଏକ୍ସପ୍ରେସକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। 5 ଜଣଙ୍କର ମୃତ୍ୟୁ, 25ରୁ ଅଧିକ ଆହତ। 3ଟି ବଗି କ୍ଷତିଗ୍ରସ୍ତ। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଜୋରଦାର। ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି।
ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ଜିଲ୍ଲାରେ ବଡ଼ ଧରଣର ଏନକାଉଣ୍ଟର। ପୋଲିସ ଗୁଳିରେ 4 ଜଣ ନକ୍ସଲ ନିହତ। ଜଣେ ଜୋନାଲ କମାଣ୍ଡର ଓ 2 ଜଣ ଏରିଆ କମାଣ୍ଡରଙ୍କ ସମେତ 4 ଜଣଙ୍କ ମୃତ୍ୟୁ। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର।
ଜମ୍ମୁ କାଶ୍ମୀର ବାନ୍ଦିପୋରାରେ ଟଳିଲା ଆତଙ୍କୀ। ଯବାନଙ୍କ ସହ ଗୁଳି ବିନିମୟରେ ଗୋଟିଏ ଆତଙ୍କୀ ସଫା, ଆହୁରି ଜଣେ ଲୁଚିଥିବା ସନ୍ଦେହରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଗତ 12 ତାରିଖରେ ଦୁଇ ଆତଙ୍କୀକୁ ନିପାତ କରିଥିଲେ ସୁରକ୍ଷାକର୍ମୀ।
ଖଡ଼ିଆଳ ଭବାନୀପାଟଣା ରାସ୍ତାର ଲାଛିପୁର ଗାଁ ନିକଟରେ ଦୁର୍ଘଟଣା। ଟ୍ରାକ୍ଟରକୁ ଧକ୍କା ଦେଲା କାର। 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ, ଅନ୍ୟ 4 ଜଣ ମେଡିକାଲରେ ଭର୍ତ୍ତି। କଳାହାଣ୍ଡି ବୁଢ଼ୀପଦର ଗାଁରେ ଭାରସାମ୍ୟ ହରାଇ ଟ୍ରାକ୍ଟର ଦୁର୍ଘଟଣା। ଜଣେ ମୃତ, 5 ଆହତ। ପୋଲିସର ତଦନ୍ତ ଜାରି।
ଜୁଜୁମୁରା ବାସିଆପଡ଼ାରେ ଧାନ ଖାଇବାକୁ ଆସି ଗଲା ଦନ୍ତାର ଜୀବନ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ। ଗାଁ ଭିତରେ ପଡ଼ି ରହିଛି ମୃତଦେହ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗର ଟିମ୍। ଦୀର୍ଘ ଦିନ ଧରି ସ୍ଥାନୀୟ ଅଞ୍ଚଳରେ ଖେଳାଇଥିଲା ଆତଙ୍କ।
ଆଷାଢ଼ରେ ବୈଶାଖ ତାତି। ପ୍ରାକ୍ ମୌସୁମୀ ବର୍ଷା ବଦଳରେ ରାଜ୍ୟରେ ବହୁଛି ଝାଞ୍ଜି ପବନ। ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗାଏବ। ହେଉନି ଲଘୁଚାପ କି ପ୍ରାକ୍ ମୌସୁମୀ ବର୍ଷା। ଗରମ ଓ ଗୁଳୁଗୁଳିରେ ସିଝୁଛନ୍ତି ରାଜ୍ୟବାସୀ। ଆଜି 10 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା।